ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସା ହେଉଛି ପରଧନ ବିଷଧର ସର୍ପ ସଙ୍ଗେ ସମାନ। ଶ୍ରାବସ୍ତୀ ନଗରୀରେ ସେଠ ଧନଞ୍ଜୟ ବାସ କରୁଥାନ୍ତି। ଦିନେ ରାତିରେ ତାଙ୍କ ଘରୁ ଚୋରମାନେ ଧନରତ୍ନ ଲୁଟି ନେଲେ। ଚୋରମାନେ ଧନରତ୍ନ ଗଣ୍ଠିଲି ମୁଣ୍ଡେଇ ଗଲାବେଳେ ସେ ଦେଶର କଟୁଆଳ ଦେଖିଦେଲେ। ଫଳରେ ଚୋରମାନେ ଭିନ୍ନ ଭିନ୍ନ ଦିଗରେ ଦୌଡ଼ିଲେ। ଗୋଟିଏ ଚୋର ପଛରେ କଟୁଆଳ ଅନୁଧାବନ କରୁଥିବା ଜାଣିପାରିଲା। ସୁତରାଂ ଧରା ପଡ଼ିଯିବା ଭୟରେ ସେଇ ଚୋର ଯାଉଥିବା ବିଲ ହୁଡ଼ା ଉପରେ ଗଣ୍ଠିଲିଟି ରଖି ଚାଲିଗଲା। ପରେ ଆସି ନେବ ବୋଲି ମନରେ ଭାବିଥାଏ। ମାତ୍ର କଟୁଆଳ ଚୋରକୁ ନ ଦେଖି ଅଧା ବାଟରୁ ଫେରି ଆସିଲେ। ପରଦିନ ସକାଳେ ସେଠ ଧନଞ୍ଜୟଙ୍କ ଘରୁ ଚୋରି ହୋଇଥିବା ଖବର ଚାରିଆଡ଼େ ପ୍ରଚାର ହୋଇଗଲା। ଖବର ଶୁଣି ସେ ଦେଶର କଟୁଆଳ ମଧ୍ୟ ଚୋରଙ୍କୁ ଧରିବା ଲାଗି ସକ୍ରିୟ ହୋଇ ଉଠିଲେ। ଯେଉଁ କ୍ଷେତର ହୁଡ଼ାରେ ଚୋର ଧନ ଗଣ୍ଠିଲିଟି ଛାଡ଼ି ଚାଲି ଯାଇଥିଲା, ସେ କ୍ଷେତର ମାଲିକ ଗଣ୍ଠିଲିଟିକୁ ଦେଖି ଖୁସି ହୋଇଗଲେ। ସେ ଗଣ୍ଠିଲିଟିକୁ ମୁଣ୍ଡେଇ ଘରକୁ ଫେରିଲେ। ଠିକ୍ ସେତିକି ବେଳେ ସେଇ ବାଟ ଦେଇ ଭଗବାନ ବୁଦ୍ଧ ଯାଉଥିଲେ। କୃଷକର ମୁଣ୍ଡରେ ଧନରତ୍ନ ଗଣ୍ଠିଲିଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତହୁଁ କୃଷକଟି ଭଗବାନ ବୁଦ୍ଧଙ୍କୁ ଦେଖି ଆନନ୍ଦରେ ପ୍ରଣାମ ଜଣାଇ ସବୁ କଥା କହିଗଲା। ଭଗବାନ ବୁଦ୍ଧ ସବୁ ଶୁଣିସାରିଲା ପରେ ସାଥିରେ ଥିବା ଶିଷ୍ୟ ଆନନ୍ଦଙ୍କୁ କହିଲେ, ଦେଖ ଆନନ୍ଦ, ବିଷଧର ସର୍ପକୁ କୃଷକ କୁଣ୍ଢେଇ ଧରି ଖୁସି ହେଉଛି। କୃଷକ ଭଗବାନ ବୁଦ୍ଧଙ୍କର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଗଣ୍ଠିଲି ଭିତରେ ସେ ଧନରତ୍ନ ସିନା ଦେଖିଥିଲା, ହେଲେ ସର୍ପ ତ ନଥିଲା। ବୁଦ୍ଧଦେବ ସର୍ପକୁ ଦେଖିଲେ କେମିତି? ସୁତରାଂ ସେ ଗଣ୍ଠିଲି ପୁଣି ଥରେ ଖୋଲି ଦେଖିଲା ସିନା, ସର୍ପ ନଥିଲା। ଏଭଳି ମିଥ୍ୟା ବୁଦ୍ଧଦେବ ଯେ କାହିଁକି କହିଲେ, ମନେ ମନେ ଭାବି ହେଲା। ଠିକ୍ ଏତିକି ବେଳେ ଚୋରି ଜିନିଷକୁ ଉଦ୍ଧାର କରିବା ପାଇଁ କଟୁଆଳ ସେଇ କୃଷକ ନିକଟରେ ପହଞ୍ଚିଗଲେ। କୃଷକ ନିକଟରୁ ଚୋରି ଜିନିଷ ଠାବ କରି ରାଜାଙ୍କ ନିକଟକୁ ନିଆଗଲା। ଏଥର ରାଜା ବିଚାର କରି କୃଷକକୁ ଫାଶୀ ଦଣ୍ଡାଦେଶ ଦେଲେ। କୃଷକ ଏବେ ଉପାୟ ଶୂନ୍ୟ ହୋଇ ବୁଦ୍ଧଦେବଙ୍କ କଥା ମନେ ପକାଇ ଫାଶୀ ଖୁଣ୍ଟକୁ ଯିବାବେଳେ କହିଲା, ବିଷଧର ସର୍ପ ତୁମେ ଦେଖିପାରୁଛ ଆନନ୍ଦ? ଏହା ଶୁଣି ଫାଶୀ ଦେବାକୁ ନେଉଥିବା ସିପାହୀମାନେ ପଚାରିଲେ, ତୁମେ କ'ଣ ବୁଦ୍ଧଦେବଙ୍କର ପଟ୍ଟଶିଷ୍ୟ ଆନନ୍ଦ କଥା କହୁଛ? କାହିଁ ଏଠାରେ ତ ବିଷଧର ସର୍ପ କି ଆନନ୍ଦ କେହି ନାହାନ୍ତି। ତୁମେ ଏଭଳି କହିବାର କାରଣ କ'ଣ? ସୁତରାଂ ସିପାହୀମାନେ କୃଷକକୁ ରାଜାଙ୍କ ନିକଟକୁ ନେଇ ସବୁ କଥା କହିଲେ। ରାଜା ପ୍ରକୃତ କଥାଟି କୃଷକଠାରୁ ଜାଣିବାକୁ ଚାହିଁବାରୁ କୃଷକ କହିଲା, ଆପଣ ଏ ବିଷୟରେ ଭଗବାନ ବୁଦ୍ଧଙ୍କୁ ପଚାରିଲେ ସବୁ ଜାଣିପାରିବେ। ମୁଁ ଆଦୌ ଚୋର ନୁହେଁ। ସତ କଥାଟି ଜାଣିବା ପାଇଁ ରାଜା ଏବେ ଭଗବାନ ବୁଦ୍ଧଙ୍କ ପାଖକୁ ଗଲେ। ଅସଲ କଥାଟି ଜାଣିଗଲେ। ତାପରେ ସେ ଭଗବାନଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ହିଁ ଆଜି ଜଣେ ନିରପରାଧର ପ୍ରାଣ ବଞ୍ଚାଇ ଦେଲେ, ଆଉ ମୋତେ ମଧ୍ୟ ତଜନିତ ପାପକର୍ମରୁ ବଞ୍ଚାଇ ଦେଲେ। ସତରେ ମହାପୁରୁଷମାନେ ଜନସମାଜକୁ ଏହିଭଳି ହିତବାଣୀ ଶୁଣାଇଥାନ୍ତି, ଯଥା ଅନ୍ୟର ଧନରତ୍ନ ଯଥାର୍ଥରେ ବିଷଧର ସର୍ପ ସଦୃଶ। ଏହାକୁ ଯେଉଁମାନେ ଲୁଟି ନେଇଥାନ୍ତି, ଅବଶ୍ୟ ତାର ଦଂଶନ ଜ୍ୱାଳା ସେମାନଙ୍କୁ ଭୋଗିବାକୁ ହୋଇଥାଏ। କଥାରେ ଅଛି, ପରଧନରତ୍ନ ବନ୍ଧା ଗଣ୍ଠିଲିକୁ ଛୁଅଁ ନାହିଁ କେବେ, ନୁହେଁ ସେ ଭଲ। ଲୋଭ କରି ତାକୁ ଉଠାଇବ ଯିଏ, ଅକାରଣେ ହୋଇବ କଲବଲ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଭଗବାନ ଗୌତମ ବୁଦ୍ଧଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହୁ। ଏଥିସହିତ ଆଜିର ଜିଜ୍ଞାସାରୁ ବିଦାୟ ନେଉଛି। ଧନ୍ୟବାଦ।